ନବରଙ୍ଗପୁର ଜିଲ୍ଲାରେ ଦଶମ ଶ୍ରେଣୀ ପରୀକ୍ଷାର ପ୍ରଶ୍ନପତ୍ର ଭାଇରାଲ। ଆଜି ମାଟ୍ରିକ ପରୀକ୍ଷାର ତୃତୀୟ ଭାଷା ହିନ୍ଦୀ ଓ ସଂସ୍କୃତ ପରୀକ୍ଷା ହେଉଥିବା ବେଳେ ପ୍ରଥମେ ହିନ୍ଦୀ ପ୍ରଶ୍ନପତ୍ର ଲିକ୍ ଓ ପରେ ପରେ ସଂସ୍କୃତ ପରୀକ୍ଷାର ଉତ୍ତର ଲିକ୍ ହୋଇଥିବା ଖବର ପ୍ରଚାର ହୋଇଥିଲା। ପରୀକ୍ଷା ଆରମ୍ଭ ହେବାର କିଛି ସମୟ ପରେ ନବରଙ୍ଗପୁର ଜିଲ୍ଲାରେ ମୋବାଇଲରୁ ମୋବାଇଲ ଘୁରି ବୁଲିଥିଲା ହିନ୍ଦୀ ପ୍ରଶ୍ନପତ୍ର, ଯାହାକି ପ୍ରାଥମିକ ସ୍ତରରେ ନବରଙ୍ଗପୁର ସଦର ବ୍ଲକ ବିକ୍ରମପୁର ହାଇସ୍କୁଲରୁ ଲିକ୍ ହୋଇଥିବା ସୂଚନା ମିଳିଥିଲା। ଯାହାର ସତ୍ୟାସତ୍ୟ ଅନୁସନ୍ଧାନ ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀ ଉକ୍ତ ସେଣ୍ଟରରେ ପହଞ୍ଚି ତଦନ୍ତ କରିଛନ୍ତି। ମୋବାଇଲରେ ଭାଇରାଲ ହୋଇଥିବା ହିନ୍ଦୀ ଏବଂ ସଂସ୍କୃତ ଉତ୍ତର ଖାତାର କପି ଜିଲ୍ଲା ଶିକ୍ଷାଧିକାରୀଙ୍କ ମୋବାଇଲକୁ ପଠାଇ ସତ୍ୟାସତ୍ୟ ଜାଣିବା ପାଇଁ ଚାହିଁଥିଲେ ମଧ୍ୟ ଜିଲ୍ଲା ଶିକ୍ଷାଧିକାରୀ କିଛି କହିନଥିଲେ। ପରୀକ୍ଷା ସମାପ୍ତି ପରେ ଜିଲ୍ଲା ଶିକ୍ଷାଧିକାରୀ ଭାଇରାଲ ହେଉଥିବା ହିନ୍ଦୀ ପ୍ରଶ୍ନପତ୍ର ମେଳ ଖାଉଥିବା କହିଥିବା ବେଳେ ବିକ୍ରମପୁର ହାଇସ୍କୁଲରୁ ଏହା ହୋଇନଥିବା କହିଛନ୍ତି। ଅନ୍ୟପଟେ ସଂସ୍କୃତ ଉତ୍ତର ଖାତା ବିଷୟରେ ତଦନ୍ତ ଚାଲିଥିବା କହିଛନ୍ତି ସେ।
ଆକ୍ଚୁଆଲି ଦେଖନ୍ତୁ, ମୁଁ ଯେତେବେଳେ ଖବର ପାଇଲି, ତାପରେ ମୁଁ ଆସିକରି ଯାହା ଅନୁମାନ କଲି ଯେ ସେ ଯେଉଁ କୋଶ୍ଚିନ୍ଟା ମାନେ କନଫର୍ମ ହେଉନି, ସେଇଟା ମାନେ ଏ ବର୍ଷର କି କ'ଣ, ଯେହେତୁ ସେଇଟା ସେଟ୍ କୋଶ୍ଚିନ୍ଟା ଏବଂ କୋଶ୍ଚିନ୍ ଆନ୍ସର୍ ଖାଲି ଅଛି, କୋଶ୍ଚିନ୍ ନାହିଁ, ତେଣୁ ସେ ତ ଜଣାପଡ଼ୁନାହିଁ ସେଇଟା ମାନେ କେଉଁ ଟାଇପ୍ର ହେଇଛି। ଆଉ ବାକି ଆଉ ଗୋଟେ ଯେଉଁଟା କୋଶ୍ଚିନ୍ ଦେଇଥିଲେ, ସେଇଟା ମାନେ ଯେଉଁ କୋଶ୍ଚିନ୍ ଅଛି ଖାଲି, ସେଇଟା କେଉଁ ସେଟ୍ ଏବଂ କେଉଁଠୁ କ'ଣ ହେଇଛି କ'ଣ, ସେଇଟା କିଛି ଏତେ କ୍ଲିଅର୍ ମାନେ ଜଣାପଡ଼ୁନି ସେଇଟା କ'ଣ। ଏବଂ ମୁଁ ଯାହା ଏଥିରେ ଏନକ୍ୱାରି କଲି ଯେ ଏଇଠି ତ କାହାର ପାଖରେ ମୋବାଇଲ ରହୁନାହିଁ କି ଏଇଠି ବାହାରକୁ ବି ଯାଉନି କି ବାହାରୁ ବି ଏଇଠି ଆସିବାର ସେମିତି ମାନେ ପସିବିଲିଟି ବି ନାହିଁ। ଆଉ ସମସ୍ତେ ବି ସେମାନେ କହୁଛନ୍ତି ଆମେ କିଛି ଜାଣିନୁ ବୋଲି। ପିଲାମାନଙ୍କୁ ମଧ୍ୟ ମୁଁ ଇନକ୍ୱାରି କଲି, ପିଲାମାନେ ମଧ୍ୟ କିଛି ଜାଣିନାହାନ୍ତି, କିଛି ଇନଭଲ୍ଭ ହେଇନାହାନ୍ତି କି କିଏ ତାଙ୍କୁ ଆସିକରି ମାନେ କିଛି ଆନ୍ସର୍ କହିବା ସେଭଳିଆ ବି ନାହିଁ। ନା, ସେଇଟା ତ କହିପାରିବେନି, କିନ୍ତୁ କଥା ହେଲା ଯେ କେଉଁଠୁ ଆସିଲା, କେମିତି ଆସିଲା, କିନ୍ତୁ ଏଇ ସେଣ୍ଟରରେ ସେଭଳିଆ କିଛି ହେଇନାହିଁ। ସେଇଟା ମୁଁ ମାନେ ନା, ସେଇଟା କୌଣସି ହିସାବରେ ଭାଇରାଲ୍ ହେଇନାହିଁ ସେଇଟା।
ଆଉ କୋଶ୍ଚିନ୍ କେମିତି ଆସିଲା ମୋବାଇଲକୁ?
ନାଇଁ, ଦେଖନ୍ତୁ, ସେଇଟା କେଉଁଠୁ ଆସିଥିବ, କ'ଣ ହେଇଥିବ, ସେଇଟା ତ ମୁଁ କହିପାରିବି, କିନ୍ତୁ ସେଣ୍ଟରରୁ କିଛି ଭାଇରାଲ୍ ହେଇନି କି ସେଣ୍ଟରରୁ କିଛି ଆସିନାହିଁ।
ଆଚ୍ଛା, ମାନେ ଏଇଟା ଭାଇରାଲ ହେଇଛି କିନ୍ତୁ ଏଇଠି ନୁହଁ ବୋଲି କହୁଛନ୍ତି।
ନା, ଏଇଠି ତ ନୁହଁ କିମ୍ବା କୌଣସି ସେଣ୍ଟରକୁ ବି ମଧ୍ୟ ମାନେ ସେ କୋଶ୍ଚିନ୍ ଆନ୍ସର୍ଟା ଯାଇଛି ସେଇଟା ବି ମାନେ ନାହିଁ, କାହିଁକି ନା ସେଇଭଳିଆ ଆମେ ପ୍ରିକସନ୍ ନେଇଛୁ, କାହା ପାଖରେ ମୋବାଇଲ ରହୁନାହିଁ।
ବର୍ତ୍ତମାନ ମଧ୍ୟ ତଦନ୍ତ ଚାଲିଥିବା ବେଳେ ସ୍କୁଲ ଶିକ୍ଷକମାନଙ୍କ ମୋବାଇଲ ଚେକିଂ କରାଯାଉଛି। ଅଧିକ ତଦନ୍ତ ପରେ ସବୁକିଛି ଜଣାପଡ଼ିବ ବୋଲି କହିଛନ୍ତି ଜିଲ୍ଲା ଶିକ୍ଷାଧିକାରୀ। ତେବେ ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ଏହାକୁ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରିଥିବା ବେଳେ ସମସ୍ତ ତଦନ୍ତ ପାଇଁ ପ୍ରସ୍ତୁତ ଥିବା କହିଛନ୍ତି।
ସାର୍, ମୁଁ ତ ଆଗରୁ କେବେ ବି ଜାଣିନି ଯେ କାହିଁ କୌଣସି ଅଭିଯୋଗ ଆମର ଆସିଛି କି ନ ଆସିଛି, ଆମକୁ ଜଣା ବି ନାହିଁ ସେ ବିଷୟରେ। ଆଗରୁ କେବେ ତ ଅଭିଯୋଗ ହେଇନି ସ୍କୁଲ ବିଷୟରେ। ନାଇଁ, କୌଣସି ଅଭିଭାବକ ତ ଭିତରକୁ ଆସୁନାହାନ୍ତି ସାର୍। ନାଇଁ ସାର୍, ସିଏ କିଏ ଆସିଥିଲା, ମୁଁ ଗଲାବେଳକୁ ତ ସେ ଅଲରେଡ଼ି ପଳେଇ ସାରିଥିଲାଣି, ଭିତରକୁ ଆସିନି। ପଛଆଡ଼ରୁ ବ୍ୟାକ୍ରୁ ଏକା ସେ ପଳେଇଛି, କିନ୍ତୁ ଆସିନି ଭିତରକୁ ସେ। ନାଇଁ ସାର୍, ସେମିତି ଆମର ଏତେ ବର୍ଷ ପରୀକ୍ଷା ଭିତରେ ବି କୌଣସି ଅଭିଭାବକ ସ୍କୁଲ ବିଦ୍ୟାଳୟ ଭିତରକୁ ପ୍ରବେଶ କରିନାହାନ୍ତି ସାର୍। ନାଇଁ ସାର୍, ଲିକ୍ ହେଇନି। ଏଠୁ କୌଣସି ପ୍ରକାର ଲିକ୍ ହେଇଛି ବୋଲିକି ସାର୍ ବି, DO sir ବି ଇନକ୍ୱାରି କଲେ, ଆଉ ଆପଣମାନେ ସାର୍ଙ୍କୁ ଫୋନ୍ କଲା ପରେ ବି ଆମେ ସବୁ ଯାଇ ତନ୍ନ ତନ୍ନ ଇନକ୍ୱାରି କଲୁ ଯେ ଏଠୁ କୌଣସି ପ୍ରକାର କୌଣସି ଲିକ୍
ଗୋଟିଏ ଅଭିଯୋଗ ମ୍ୟାଡ଼ାମ୍, ଯେତେବେଳେ ପ୍ରଶ୍ନ
ସ୍କୁଲ ନାଁ ଜଳିନୀ ମାତା ହାଇସ୍କୁଲ, ସାନ ମସିଙ୍ଗା। ଆମର ସେଣ୍ଟର ପଡ଼ିଥିଲା ବିକ୍ରମପୁର। ସବଜେକ୍ଟିଭରେ ପଡ଼ିଥିଲା। ଆମ ବିଦ୍ୟାଳୟ ବହୁତ ପୁରୁଣା।
ତୁମକୁ କିଏ ସାହାଯ୍ୟ କଲେ?
ନାଇଁ ସାର୍।
ସାର୍ମାନେ କିଏ ସାହାଯ୍ୟ କଲେ?
ନାଇଁ ସାର୍।
ଆଉ କାହାକୁ ପିଲାମାନଙ୍କୁ ସାହାଯ୍ୟ କରୁଥିଲେ କି?
ମୁଁ ସେ ରୁମ୍ରେ ଜଣେ ପଢ଼ିଥିଲି ସାର୍ ହିନ୍ଦୀରେ।
ନବରଙ୍ଗପୁରରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।